ପଇସା କାଟିବେ, ଆମେ ଲୋକଙ୍କୁ ପଇସା ଆମେ ଜବାବ ଦେବୁ, ଆମେ ଜବାବ ଦେବୁ। ଆପଣ ଆମର ପଇସା କାହିଁ କାଟିବେ? ବଲାଙ୍ଗୀର କଣ ଚର୍ଚ୍ଚା ହେବେ? 21 22 ଥର କାଟି ଦେଇଛନ୍ତି, 20 21 ଥର କାଟି ତ କଣ ହେଲା? ତ କଣ ହେଲା? ଗାଇଡଲାଇନ୍ ଅଛି, 5 ଲକ୍ଷ ଟଙ୍କାରୁ କମ୍ ପ୍ରୋଜେକ୍ଟ ହେବା କଥା ନୁହଁ। ନିଜେ କେଉଁ ପ୍ରୋଜେକ୍ଟକୁ 30,000, କେଉଁ 50,000, କେଉଁ ଲକ୍ଷର, କେଉଁ ପ୍ରୋଜେକ୍ଟ 2 ଲକ୍ଷର, ଏଇଭଳି ତାକୁ ମଧ୍ୟ ସେ ନିଜେ ଡିଷ୍ଟ୍ରିବ୍ୟୁଟ୍ କରିଦେଇଛନ୍ତି ଏବଂ ଜିଲ୍ଲା ସେୟାରକୁ ବି ସେ ଭଳିଆ ସେ ଡିଷ୍ଟ୍ରିବ୍ୟୁଟ୍ କରିଦେଇଛନ୍ତି। ଏବଂ ସେକେଣ୍ଡ ଆସିଲା ଆଉ ଗୋଟେ 5T school, ଯେଉଁଟାକି ସରକାର ଅଛି 45 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, 17.5 ଲକ୍ଷ ଟଙ୍କା ସେମାନେ ରିମଡେଲିଂ କରିବେ, କିଛି ପଇସା ଫର୍ଣ୍ଣିଚର ଖର୍ଚ୍ଚ ହେବ, 8 ଲକ୍ଷ ଟଙ୍କା ଯେଉଁଟାକି ସ୍କୁଲରେ ରହିବ, ଟ୍ରେନିଂ ପାଇଁ ଦିଆଯିବ। କିନ୍ତୁ ଜେଇ ଏମଇ ବା ଆସିଷ୍ଟାଣ୍ଟ ଇଞ୍ଜିନିୟର ମାନେ ଜାଣିନାହାନ୍ତି, ବାରମ୍ବାର ଯାଇକରି ଭଗାଉଛନ୍ତି ଏବଂ 45 ଲକ୍ଷ ଜାଗାରେ 60-70 ଲକ୍ଷ ଟଙ୍କା କାମ କରିଦେଉଛନ୍ତି। ସେ ପଚାରିଲେ ଏ ପଇସା କୋଉଠି ଦେବେ? ଚୁପ୍। ଏବଂ କେଉଁ ଜାଗାରେ ବି ଭଲ ଭାବରେ କାର୍ଯ୍ୟ ହେଉନାହିଁ। ଯେଉଁ ଜାଗାରେ କଲେକ୍ଟର ଯାଉଛନ୍ତି ବା ସବ୍ କଲେକ୍ଟର ଯାଉଛନ୍ତି, କଲେକ୍ଟର କହୁଛନ୍ତି ଏଇଟା ଭଲ ହିସାବରେ ହେଲାନି, ତାକୁ ମଧ୍ୟ ଭାଙ୍ଗି ଦିଆଯାଉଛି। ଏସବୁ କାହିଁକି ହେଉଛି? ଆପଣ କାହିଁ ମନମାନି କରୁଛନ୍ତି? ୟା ପୂର୍ବରୁ ବି ମୁଁ ଜିଲ୍ଲାପାଳଙ୍କ ନୋଟିସରେ ଆଣିଥିଲି। ସେ କହିଥିଲେ ଆମେ ତାର ଯେଉଁଟା ଅଛି ଭରଣା ଅନ୍ୟ ଫଣ୍ଡରୁ ଦେଇଦେବୁ, କିନ୍ତୁ 2 ବର୍ଷ ହେଇଗଲା ନାହିଁ, ଭଳିଆ କିଛି ହେଲାନି। ଫାର୍ଷ୍ଟ ଏଠି ଆମର କ୍ୱେଶ୍ଚନ୍ ରହିଲା, ବିଜୁ କେବିକେରେ ଗୋଟେ ବ୍ଲକରେ 1.5 କୋଟି ଆସୁଛି, ଷ୍ଟେଟ୍ ସେୟାରରେ ଯେଉଁ 1 ଲକ୍ଷ, ଆପଣ ଅନ୍ୟ ବ୍ଲକକୁ କେମିତି ପଇସା ଡାଇଭର୍ଟ କରିଦେବେ? 90 ଲକ୍ଷ ଏଇଠି ଦେବେ ତୁରେକେଲା ବ୍ଲକ, ବଗମୁଣ୍ଡାରେ 80 ଲକ୍ଷ ଦେବେ ଏବଂ 20 ଲକ୍ଷ ଅନ୍ୟ ବ୍ଲକକୁ ଦେଇଦେବେ। କେମିତି ଦେଇପାରିବେ ଆପଣ? ଆପଣ କେମିତି ପ୍ରୋଜେକ୍ଟ ଦେଇପାରିବେ? 7 ମାସ ପରେ ଜିଲ୍ଲା ପରିଷଦ ବୈଠକ ହେଉଛି। 18/6 ପରେ 3 ମାସ ହେଲା, 18/9, 6 ମାସ ହେଲା। ୟେସ୍, କିନ୍ତୁ ସେ ଡାକି ନାହାନ୍ତି। ଜିଲ୍ଲା ପରିଷଦ ଚେୟାରମ୍ୟାନ ବି ପ୍ଲେନ୍ ହେଲେ, କଲେକ୍ଟର ନଥିଲେ ବୋଲି ମୁଁ ଡାକିଲି ନାହିଁ, ମନ୍ତ୍ରୀ ନଥିଲେ ବୋଲି ମୁଁ ଡାକିଲି ନାହିଁ। ଏଇଭଳିଆ କଥା ଯୋଉଟା ହେଲା, ସେଥିପାଇଁ ମଧ୍ୟ ବି କଥାଟା ବାହାରିଛି। କଲେକ୍ଟର କହିଲେ ମୋ ଇଚ୍ଛା, ମୁଁ ଯେଉଁଠି ବି ଫଣ୍ଡ ଦେଇପାରିବି, ସେଥିପାଇଁ ମୁଁ ତାଙ୍କ ପାଖରେ ଗଲି। ଆପଣ କେମିତି ଦେଇପାରିବେ? ଆପଣ ଗଭର୍ଣ୍ଣମେଣ୍ଟର ଗାଇଡଲାଇନ୍ କେମିତି ଭାଙ୍ଗି ପାରିବେ? ଆପଣ କେମିତି ନିଜ ହିସାବରେ ପଇସା ଦେଇପାରିବେ? ବୋଧେ ବିଜେଡି ଦଳ ବଲାଙ୍ଗୀର କଲେକ୍ଟରକୁ, ରଣା ସାହେବକୁ ବୋଧେ ଲୋକସଭା ନିର୍ବାଚନରେ, ଏମପି ଇଲେକ୍ସନରେ ଲଢ଼ିବା ପାଇଁ ବୋଧେ କହିଛନ୍ତି। ସେଥିପାଇଁ ସେ ତାଙ୍କର ଯେତେ ଟଙ୍କା ଅଛି ସରକାରଙ୍କ, ବିଜୁ କେବିକେ ହଉ, ଆପଣ ଟାଇଟ୍ ଫଣ୍ଡର ହଉ ବା 5T ସ୍କୁଲର ହଉ, ସେ ନିଜ ହିସାବର ତିଆରି କରୁଛନ୍ତି, ଖର୍ଚ୍ଚ।
ଚର୍ଚ୍ଚା ହେଲେ ସବୁ ଜିନିଷ ତ ମୁହାଁମୁହିଁ କଥା ହେବା। ଆଉ ସେଟା ଜିଲ୍ଲାପାଳ କ'ଣ, ସବୁ ମେମ୍ବର ଯେନ୍ମାନେ ଅଛନ୍ ମୁହାଁମୁହିଁ କଥା ହେଇଛନ୍। ସେଥିରେ କିଛି ଆଗ୍ରେସନ୍ କି ଏଭଳିଆ ଯେନ୍ଟା ଆପଣ ମିନ୍ ସେମିତି କିଛି ନାହିଁ। ଗୋଟେ ପଏଣ୍ଟ ରଖବା ପାଇଁ ସମସ୍ତଙ୍କର ନିଜ ନିଜର ଗୋଟେ ନିଜ ନିଜର ପ୍ରକ୍ରିୟା ଥାଏ ଆଉ ସେଇ ପ୍ରକାରର ହିଁ ଗୋଟେ ଆମର ମୁହାଁମୁହିଁ କଥାବାର୍ତ୍ତା ହେଲା। ସେଟା ଜଣେ ପବ୍ଲିକ ରିପ୍ରେଜେଣ୍ଟେଟିଭ ତାଙ୍କର ଏକ୍ସପ୍ରେସ୍ କରବାର ଲାଗି ସେମାନେ ଯୋଉ ବି ପ୍ରକାର ସେମାନେ ଆସିକରି ପାଖରେ କୁହନ୍ତୁ, ଦୂରରେ କୁହନ୍ତୁ, ସେମାନେ ସେଟାକୁ କରିପାରିବେ। ସେଥିରେ କିଛି ଭୁଲ ନାହିଁ। ତାଠୁ ବେଶୀ କିଛି ଇଏ ହେଇନାହିଁ। ସେଟା ଇଟ୍ ଇଜ ମୁହାଁମୁହିଁ ଆମେ ନାଇଁ। ସେଟା ଆକ୍ଚୁଆଲି ନିୟମିତ ଭାବରେ ବସବା କି ନାହିଁ, ଚେୟାରମ୍ୟାନ୍ ଯିଏ ଅଛନ୍ତି ଆମର ଜିଲ୍ଲା ପରିଷଦର, ସେଟା ସେ ଡିସାଇଡ୍ କରିବେ ଯେ କେବେ ମିଟିଂ ହେବା। ଏଥିରେ କଲେକ୍ଟର ରୋଲ। ସେଟା ବି ଆକ୍ଚୁଆଲି କେନ୍ ଜାଗାରେ ହେବ, କେନ୍ ସମୟରେ ହେବ, କେନ୍ ଭେନ୍ୟୁଟା ବି ହେବ, ସେଟା ଦି ଚେୟାରମ୍ୟାନ୍ ଅଫ the ଯେ କମିଟିର ଚେୟାରମ୍ୟାନ୍ ଥିବେ ସେ ଡିସାଇଡ୍ କରିଛନ୍ତି। ସେଥିରେ କଲେକ୍ଟରଙ୍କର କିଛି ରୋଲ ନାହିଁ। ଏଇ ଫଣ୍ଡ ଡାଇଭର୍ଟ କରବାର ବି ଯେ କଥାଟା ଉଠିଲା, ଆମ ପାଇଁ ପବ୍ଲିକ ରିପ୍ରେଜେଣ୍ଟେଟିଭ ଖାଲି ଏମଏଲଏ ନାହାନ୍ତି। ଅନରେବଲ ଏମଏଲଏ, ଏମପି, ଗୋଟେ ୱାର୍ଡ ମେମ୍ବର ବି ଆମ ପାଇଁ ପବ୍ଲିକ ରିପ୍ରେଜେଣ୍ଟେଟିଭ। ଜିଲ୍ଲାର ଡେଭଲପମେଣ୍ଟ ଲାଗି ଗୋଟେ ୱାର୍ଡ ମେମ୍ବର ବି ଯଦି ଗୋଟେ କ୍ରିଟିକାଲ ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ ଦେବା, ତାହେଲେ ସେଟା ଯେ ଆମର ଯେହେତୁ ଯୋଉ ବିଜୁ କେବିକେ ଉପରେ କଥା ଉଠିଲା, ଡିପିସି ଆପ୍ରୁଭ କରୁଛନ୍ତି ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆପ୍ରୁଭ କରୁଛନ୍ତି। ଆଉ ଆମର ଲାଗି ଆମର ମେନ୍ କର୍ତ୍ତବ୍ୟ ହେଲା ଜିଲ୍ଲା ପ୍ରଶାସନର ଯେ ପ୍ରତ୍ୟେକଟି ପବ୍ଲିକ ରିପ୍ରେଜେଣ୍ଟେଟିଭକୁ ଉଚିତ ସମ୍ମାନ ଦେବାର ଅଛି। ସୋ ୱାର୍ଡ ମେମ୍ବର ମାନଙ୍କର ପ୍ରୋଜେକ୍ଟ ବି ସେତିକି ଇମ୍ପୋର୍ଟାଣ୍ଟ ଯେତିକି ଅନରେବଲ ଏମଏଲଏ କି ଏମପିର। ସୋ ସେଇ ପ୍ରୋଜେକ୍ଟ ଗୁଡ଼ା ସବୁ ଆପ୍ରୁଭ ହେଉଛି ଆଜ୍ ପର ରୁଲ୍ସ।